କହିଲ ଜାନିଆ ଭାଇ?
ସେ ଆଉ ଏତେକ କାହିଁ ପିନ୍ଧିଛି?
ହେରା ଜାନିଆ ଭାଇ, ଏ ଜାନିଆ ଭାଇ।
ହଁ।
ହେରା ତୁ ଝିଅ ନ ଦେଖିଲା ଭଳିଆ ଏମିତି ବିକଳ ହେଇ କିଆଁ ଚାହିଁଛୁ ଯେ?
ନାଇଁ, କଥା କଣ କି ଶଙ୍କରାଇ, ଆଗରୁ ଯୋଉ ଝିଅ ସବୁ ଥିଲେ, ମାନେ ଝିଅମାନେ କଲେଜକୁ ରଙ୍ଗରଙ୍ଗିଆ ଡ୍ରେସ୍ ପିନ୍ଧି ଆଉଥିଲେ, କିନ୍ତୁ ଏବେ ତ ୟୁନିଫର୍ମ ହେଇଗଲା, ସବୁ ତ ଘୋଡ଼େଇ ହେଇକି ଆଉଛନ୍ତି। ଆମେ ଜାଣିବୁ କଣ, ଦେଖିବୁ କଣ, ବୁଝିପାରିଲୁ? ତାପରେ ତୁ ବିଶ୍ୱାସ କରିବୁନୁ, ସିନେମାରେ ଯଦି କଲେଜ ସିକ୍ୱେନ୍ସ ରହୁଛି, ହିରୋଇନ ମନା କରୁଛନ୍ତି ସିନ୍ କରିବାକୁ।
ହେରା କିଆଁ ଡାହା ମିଛ କଥା ଗୁଡା କହୁଛ କହିଲ ଜାନିଆ ଭାଇ?
ଆରେ କିଛି ହେଇନି, ଉଠ। ନିଅ, ଧର। ଆସ। ସାଇଡ୍ ଭାଇ, ସାଇଡ୍। ସୋ ଭୁବନେଶ୍ୱରରେ ନୂଆ?
ହଁ, thank you.
ଏକୁଟିଆ?
ହଁ।
କୁଆଡ଼େ ଯିବ?
Synergy college.
ଆରେ ସେଟା ତ ଏଠି ନୁହଁ, ତୁମେ ବହୁତ ବାଟ ଆଗକୁ ପଳେଇ ଆସିଲଣି।
ବସ୍ କଣ୍ଡକ୍ଟରକୁ ତ କହିଥିଲି ଛାଡ଼ିବାକୁ, ସେ ଭୁଲିଗଲେ।
ଗୋଟେ କାମ କର, ବସ୍ ଷ୍ଟପ୍କୁ ସିଧା ଯିବ, 333 ନମ୍ବର ଯୋଉ ବସ୍ ଆସିବ ସେଇଥିରେ ପଳେଇବ।
ପାଟି କଣ ହେଇଛି ମ?
ଏକ୍ସକ୍ୟୁଜ୍ ମି।
ହୁଁ? ହେଁ?
ମୋତେ ଟିକେ ସେଠି ଛାଡ଼ିଦେବେ? ସେଠି ଗୁଣ୍ଡାମାନେ ଅଛନ୍ତି ତ।
ଓ।
ସେଥିଲାଗି।
ଶଙ୍କରାଇ, ଇଏ କ'ଣ ହିରୋ ହିରୋଇନଙ୍କ ଫାଷ୍ଟ ମିଟ୍ ଭଳିଆ ହେଲେଣି? ସିଏ ଆସୁଛି, ଇଏ ଯାଉ ଯାଉ ଫେରୁଛି। ଗୋଟା ଗୀତ ଫୀତ ହେଇଯିବ କିରେ? ତା ସାଙ୍ଗରେ କ'ଣ ଗଲାଣି?
ଆଡମିସନ୍ ଟାଇମ୍ ତ ହେଇଗଲାଣି। ଆରେ ଏଇ ତମ ବସ୍ ଆସିଲାଣି, ଆସ, ଯାଅ।
ଏ ଟୋକା ଫେରିଲା ଆଉ। ଦେ ଦେ, ସିଗାରେଟଟା ଦେ।
ଏକ୍ସକ୍ୟୁଜ୍ ମି।
ଆରେ କ'ଣ ହେଲା?
ବସ୍ ବହୁତ ଭିଡ଼ ଥିଲା।
ବସ୍ ଭିଡ଼ ହବନି ଆଉ କ'ଣ ଭିଡ଼ ହବ? ଏଠି ସବୁ ବସ୍ ସେମିତିକା।
ହେଲେ ମୁଁ କେବେ ଏମିତି ଯିବା ଆସିବା କରିନି ତ।
ଆଚ୍ଛା, ଘର କୋଉଠି?
ଏଠି ଗୋଟେ କ'ଣ ମେଗା ସିରିଏଲ କଲେଣି। ଏଇ, ମୁଁ ଟିକେ ଆଉ ଛାଡ଼ୁ।
ହେରା ଜାନିଆ, ତୁ ଯା ଯେ ସେଇ ମେଗା ସିରିଏଲ ମଝିରେ ଗୋଟେ ଆଡଭର୍ଟାଇଜ ହେଇ ପଶିଯିବୁ ଯେ।
50 ଥର କହିଛି ଜାନିଆ ଜାନିଆ ଡାକିବୁନୁ, ଜାନି ଡାକିବୁ।
ଏ ତାହେଲେ ତମେ ଯେ ଆସିଲ କେମିତି?
ଆମ ଗାଁ ବସ୍ କଣ୍ଡକ୍ଟର ମୋତେ ଟାଉନ୍ ବସ୍ରେ ବସେଇ ଦେଇଥିଲେ।
ଓ ଆଚ୍ଛା।
Excuse me, any extra large problem?
ଆରେ ସେ ଆମ କଲେଜକୁ ଯିବେ, ତାଙ୍କର ଆଡମିସନ୍ ଅଛି। ଗୋଟେ ଟ୍ୟାକ୍ସି ଡାକିଦେଲୁ।
ନା ନା, ଟ୍ୟାକ୍ସି ନାହିଁ। ବାବା କୁହନ୍ତି ଏକଲା ଟ୍ୟାକ୍ସିରେ କୁଆଡ଼େ ଯିବା କଥା ନୁହଁ, କାଳେ କୋଉ ଅଚିହ୍ନା ଡ୍ରାଇଭର କୋଉଠି ନେଇଯିବ।
ଆଚ୍ଛା ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଠିଆ ହେଇଥାନ୍ତୁ, ଆପଣଙ୍କ ଚିହ୍ନା ଲୋକ ଆସିଲେ ଆପଣ ପଳେଇବେ। ଚାଲ।
ହେ, ରହ, ଟାଇମ୍ ବି ହେଇଗଲାଣି, ଆଡମିସନ୍ ଷ୍ଟାର୍ଟ ବି ହେଇଯିବଣି। ତମେ ଗୋଟେ କାମ କର, ମୋ ସହିତ ଚାଲ, ମୁଁ ତୁମକୁ କଲେଜରେ ଛାଡ଼ିଦେବି। ହଁ।
ଏଇ, ସେ ମନା କରୁଛି, ତାର ଇଚ୍ଛା ନାହିଁ, ତାକୁ ଜବରଦସ୍ତି।
ନା ନା, ଥାଉ ଥାଉ, ଚଳିବ, ମୁଁ ଯିବି।
ଆଉ ମୁଁ?
ତୁ ଗୋଟେ କାମ କର, ବସ। ରାସ୍ତାରେ ଯୋଉ ଚିହ୍ନା ଲୋକ ଦେଖିବୁ ତାଙ୍କୁ ଡାକିବୁ, ତାଙ୍କୁ ଲିଫ୍ଟ ମାଗି ପଳେଇବୁ।